ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ହେବା ଅର୍ଥ ନିଜ ଦେଶର ସବୁ ଗୋପନ ତଥ୍ୟ ପଦାରେ ପକାଇବା। କାରଣ କ୍ଷମତାଶୀଳ ଦେଶଗୁଡ଼ିକ ନିଜ ଟେକ୍ନୋଲୋଜି ଅନ୍ୟ ଦେଶକୁ ବିକ୍ରି କରି ମୋଟା କମେଇ ତ କରନ୍ତି, ତା ସହ ଚୋରେଇ ନିଅନ୍ତି ସବୁ ଗୁରୁତ୍ୱପୂର୍ଣ୍ଣ ଡାଟା। ଆଉ ଆଜିକାଲି ଯୁଗରେ ଡାଟାର ଗୁରୁତ୍ୱ ଯେ କେତେ, ତାହା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆଉ ଏଇଥିପାଇଁ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1ରୁ ସାରା ଦେଶରେ ବ୍ୟାନ୍ ହୋଇଛି ଚୀନର non certified internet connected CCTV camera। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଦେଖିବା, ଦେଶରୁ ହଟିବ ଚୀନର ଚୋରା ଚକ୍ଷୁ। ଆଗକୁ ଗୋଳା ବାରୁଦରେ ନୁହେଁ, ବରଂ ଡାଟା ଯୁଦ୍ଧ ଲାଗିବ। ଯାହା ପାଖରେ ଯେତେ ତଥ୍ୟ ହେବ, ସେ ହେବ ସେତେ ଶକ୍ତିଶାଳୀ। ତେଣୁ ଭାରତ ବେଳହୁଁ ସାବଧାନ ନହେଲେ ଫସିଯିବାଟା ଥୟ। ଆଉ ସେଇଥିପାଇଁ ଏହି ସିସିଟିଭି ଷ୍ଟ୍ରାଇକ୍। ଭାରତର ବଡ଼ ବଡ଼ ଛକ ବଜାର, ସରକାରୀ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ନଜର ରଖିଛି ଚୀନର ଚୋରା ଚକ୍ଷୁ, ମାନେ ଚୀନର non certified internet connected CCTV camera। Bharat ସରକାରଙ୍କୁ ଘାରିଛି ତଥ୍ୟ ଚୋରାଇ ନେବାର ଭୟ। ଆଉ ଏଇଥିପାଇଁ ସାରା ଦେଶରେ ଏବେ ଚୀନ କ୍ୟାମେରା ଉପରେ ଚଢ଼ାଉ। ଏପ୍ରିଲ 1ରୁ ଦେଶରେ ବ୍ୟାନ୍ ହୋଇଛି ଚୀନର non certified internet connected CCTV camera ଓ ଏ ସମ୍ପର୍କିତ ହାର୍ଡୱେୟାର ବି ଦେଶରେ ବିକ୍ରି ହୋଇପାରିବ ନାହିଁ। ଭାରତରେ ଏପ୍ରିଲ 1 ତାରିଖରୁ ନୂଆ Standardization Testing and Quality Certificate ନିୟମାବଳୀ କାର୍ଯ୍ୟକାରୀ କରିଛନ୍ତି ଭାରତ ସରକାର। ଏଣିକି ଭାରତରେ ସିସିଟିଭି କ୍ୟାମେରା ବିକ୍ରି କରିବାକୁ ହେଲେ ପୂର୍ବରୁ ସରକାରୀ ଅନୁମୋଦନ ନେବା ବାଧ୍ୟତାମୂଳକ ହୋଇଛି। ଏହି ନିୟମାବଳୀ ସିସିଟିଭି କ୍ୟାମେରା ଓ ଭିଡିଓ ନିରୀକ୍ଷଣ ଉତ୍ପାଦ ବିକ୍ରି କରୁଥିବା ସମସ୍ତ କମ୍ପାନୀ ପାଇଁ ପ୍ରଯୁଜ୍ୟ ହୋଇଛି। ଆଉ ଏହି ଆଇନ ଅଧୀନରେ ରାଷ୍ଟ୍ରୀୟ ସୁରକ୍ଷା ଏବଂ ଡାଟା ଗୋପନୀୟତା ଦୃଷ୍ଟିରେ ରଖି ଚୀନ ସିସିଟିଭି କ୍ୟାମେରା ବ୍ୟାନ୍ କରିଛନ୍ତି ସରକାର। ରାଜଧାନୀ ଦିଲ୍ଲୀରେ ଚୀନ ସିସିଟିଭି ଗୁଡ଼ିକୁ ଖୋଲିବା କାମ ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ସରକାର 1,41,000 ସିସିଟିଭି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆମ୍ ଆଦମୀ ପାର୍ଟି ସରକାର ସମୟରେ ପିଡବ୍ଲ୍ୟୁଡି ଅଧୀନରେ ଦିଲ୍ଲୀରେ ମୋଟ 2,74,389 ସିସିଟିଭି କ୍ୟାମେରା ଲଗାଯାଇଥିଲା। ଏଥିରେ ଚୀନ କମ୍ପାନୀ ହିକ୍ ଭିଜନର ସିସିଟିଭି କ୍ୟାମେରାଗୁଡ଼ିକ ଲାଗିଥିଲା। ଦିଲ୍ଲୀକୁ ଅପରାଧମୁକ୍ତ କରିବା ପାଇଁ ଆପ୍ ସରକାର ଏହି ପଦକ୍ଷେପ ନେଇଥିଲେ। ହେଲେ ଏବେ ତଥ୍ୟ ଚୋରି ଭୟ ଘାରିବାରୁ ଚୀନ ସିସିଟିଭି ହଟାଯାଉଛି। ଖାଲି ଦିଲ୍ଲୀ ନୁହେଁ, ଦେଶର ହାଇଦ୍ରାବାଦ ଭଳି ବଡ଼ ବଡ଼ ସହରରେ ମଧ୍ୟ ଚୀନ ସିସିଟିଭି କ୍ୟାମେରାକୁ ବ୍ୟାନ୍ କରାଯାଇଛି। ପ୍ରକୃତରେ ଏହି କଟକଣାଗୁଡ଼ିକ ଏପ୍ରିଲ 2024ରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଜରୁରୀ ଆବଶ୍ୟକତା ନିୟମ ଅନୁଯାୟୀ ନିଆଯାଇଛି। ଏଥିରେ କ୍ୟାମେରା ଓ ଏହାର ଉପକରଣଗୁଡ଼ିକର ଉତ୍ପତ୍ତି ଦେଶ ବିଷୟରେ ଜଣାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମକୁ ପାଳନ କରିବାକୁ ନିର୍ମାତାମାନଙ୍କୁ 2 ବର୍ଷ ସମୟ ଦିଆଯାଇଥିଲା। ଏପର୍ଯ୍ୟନ୍ତ ନୂଆ ବ୍ୟବସ୍ଥାରେ 500ରୁ ଅଧିକ ସିସିଟିଭି ମଡେଲକୁ ଅନୁମତି ମିଳିସାରିଲାଣି। ଭାରତରେ ବର୍ତ୍ତମାନ ହିକ୍ ଭିଜନ, ଦହୁଆ ଏବଂ ଟିପି ଲିଙ୍କ ଭଳି କମ୍ପାନୀଗୁଡ଼ିକ ଚୀନ non certified internet connected CCTV camera ବିକ୍ରି କରୁଛନ୍ତି। ସରକାର ଏହି କମ୍ପାନୀଗୁଡ଼ିକୁ ନୂଆ ସୁରକ୍ଷା ପ୍ରମାଣପତ୍ର ଦେବାକୁ ମନା କରିଦେଇଛନ୍ତି। ଫଳରେ ସେମାନେ ଆଉ ଭାରତୀୟ ବଜାରରେ ନୂଆ କ୍ୟାମେରା ବିକ୍ରି କରିପାରିବେ ନାହିଁ। ଏଭଳି ପଦକ୍ଷେପ ନେବାର ତିନି ପ୍ରମୁଖ କାରଣ ହେଲା ଜାତୀୟ ସୁରକ୍ଷା ପ୍ରତି ବିପଦ, ସାଇବର ଆଟାକ୍ ଓ ଡାଟା ଗୋପନୀୟତା ଭଙ୍ଗ। ଚୀନ କ୍ୟାମେରା ମାଧ୍ୟମରେ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେବାର ଏବଂ ଚୀନକୁ ପଠାଯିବାର ଆଶଙ୍କା ରହିଛି। ଏହି କ୍ୟାମେରାଗୁଡ଼ିକରେ ବ୍ୟାକଡୋର୍ ବା ଗୁପ୍ତ ରାସ୍ତା ଥାଇପାରେ, ଯାହାଦ୍ୱାରା ହ୍ୟାକରମାନେ ସହଜରେ ଭାରତୀୟ ନେଟୱାର୍କରେ ପ୍ରବେଶ କରିପାରିବେ। ଇଣ୍ଟରନେଟ୍ ସହ ଯୋଡ଼ି ହୋଇଥିବା ଏହି କ୍ୟାମେରାଗୁଡ଼ିକ ଉପଭୋକ୍ତାଙ୍କ ବ୍ୟକ୍ତିଗତ ତଥ୍ୟକୁ ଅସୁରକ୍ଷିତ କରିଥାଏ। ତେଣୁ ଏଥିରେ ଡାଟା ଚୋରି ହେବାର ମଧ୍ୟ ଆଶଙ୍କା ରହିଛି। ଚୀନ କ୍ୟାମେରା ବ୍ୟାନ୍ କରିବାର ଆଉ ଏକ ପ୍ରମୁଖ କାରଣ ହେଲା ଆତ୍ମନିର୍ଭର ଭାରତ। ଭାରତୀୟ ସିସିଟିଭି କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ଦେବା ଏହାର ଅନ୍ୟ ଏକ ଲକ୍ଷ୍ୟ। ଚୀନ ଇଣ୍ଟରନେଟ୍ କନେକ୍ଟେଡ୍ କ୍ୟାମେରା ବିକ୍ରି ଓ ଆମଦାନୀ ଉପରେ କଟକଣା ଲାଗିବା ପରେ ଏହାର ବ୍ୟବସାୟ ଉପରେ ପ୍ରଭାବ ଦେଖିବାକୁ ମିଳିଲାଣି। ହାଇଦ୍ରାବାଦର ସିସି କ୍ୟାମେରା ଓ ଉପକରଣ ମାର୍କେଟ ଦ୍ରୁତ ପ୍ରଭାବିତ ହୋଇଛି। ଏହାର ମୂଲ୍ୟ, ଯୋଗାଣ ଏବଂ ଗ୍ରାହକଙ୍କ ଆଚରଣରେ ତୁରନ୍ତ ପରିବର୍ତ୍ତନ ପରିଲକ୍ଷିତ ହୋଇଥିବା ବ୍ୟବସାୟୀ ଏବଂ ଇନଷ୍ଟଲରମାନେ ରିପୋର୍ଟ କରିଛନ୍ତି। ସେପଟେ ଏହାର ସୁଯୋଗ ନେଇ ଭାରତୀୟ କମ୍ପାନୀମାନେ ମଧ୍ୟ ସିସି କ୍ୟାମେରା ମାର୍କେଟକୁ କବ୍ଜା କରିବାକୁ ବସିଛନ୍ତି। ହାଇଦ୍ରାବାଦ କୋଟିର ଗୁଜୁରାଟୀ ଗଲି ଏବଂ ସିକନ୍ଦରାବାଦର ଚେନ୍ନୟ ଟ୍ରେଡ୍ ସେଣ୍ଟରରେ ମୁଖ୍ୟତଃ ଚୀନ ସିସିଟିଭି କ୍ୟାମେରା ବିକ୍ରି ହୋଇଥାଏ। ବ୍ୟାନ୍ ପରେ ଏହି ମାର୍କେଟରେ ଅଳ୍ପ ଷ୍ଟକ୍ ବା ବିକ୍ରୟ ହୋଇନଥିବା ଷ୍ଟକ୍ ଉପରେ ଅଧିକ ପ୍ରଭାବ ପଡ଼ିଛି। ଅନ୍ୟପଟେ ଅନ୍ୟ ସିସି କ୍ୟାମେରାଗୁଡ଼ିକର ମୂଲ୍ୟରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟବସାୟୀ କହୁଛନ୍ତି, ବ୍ୟାନ୍ ପୂର୍ବରୁ ଆମ ପାଖରେ 20ରୁ 25 ବ୍ରାଣ୍ଡ ଥିଲା, ହେଲେ ଏବେ ଗୋଟିଏ ବ୍ରାଣ୍ଡ ରହୁଛି। ମହଙ୍ଗା ହେବା ଯୋଗୁଁ ଗ୍ରାହକ କିଣିବାକୁ ପସନ୍ଦ କରୁନାହାନ୍ତି ଓ କ୍ୟାମେରା ମାନ ନେଇ ମଧ୍ୟ ଗ୍ରାହକ ସନ୍ତୁଷ୍ଟ ନୁହନ୍ତି। ଏଠାକାର କିଛି ବଡ଼ ବେପାରୀ ଦୈନିକ 2ରୁ 3 ହଜାର କ୍ୟାମେରା ବିକ୍ରି କରୁଥିଲେ, ହେଲେ ଏବେ ବିକ୍ରି କମିଯାଇଛି।
ସେପଟେ ଭାରତୀୟ ବ୍ରାଣ୍ଡର ମୂଲ୍ୟ ମଧ୍ୟ ବଢ଼ିଯାଇଛି। ବ୍ୟବସାୟୀମାନେ କହିଛନ୍ତି, ଏପ୍ରିଲ 1 ଠାରୁ ଭାରତୀୟ ବ୍ରାଣ୍ଡର ମୂଲ୍ୟ 10ରୁ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯେଉଁ କ୍ୟାମେରାଗୁଡ଼ିକର ମୂଲ୍ୟ 25,000 ଟଙ୍କା ଥିଲା, ସେଗୁଡ଼ିକ ଏବେ 27,000ରୁ 32,000 ଭିତରେ ବିକ୍ରି ହେଉଛି। ବିଶେଷ କରି ଭାରତୀୟ ବ୍ରାଣ୍ଡ ସିପି ପ୍ଲସ୍ କ୍ୟାମେରାର ଅଧିକ ଚାହିଦା ରହିଛି। କମ୍ପାନୀ କେବଳ IT camera ନୁହେଁ, ଉପକରଣ ମୂଲ୍ୟ ମଧ୍ୟ ବୃଦ୍ଧି କରିଛି। ହଠାତ୍ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ସଂଖ୍ୟାରେ ବି ହ୍ରାସ ଘଟିଛି। ତେବେ ଭାରତୀୟ କ୍ୟାମେରାର ଯେତିକି ଡିମାଣ୍ଡ ବଢ଼ିଛି, ସେହି ଅନୁସାରେ ଯୋଗାଣ ହୋଇପାରୁନଥିବାରୁ ଦର ବୃଦ୍ଧି ଗ୍ରାହକଙ୍କୁ ଅସହ୍ୟ ହେଉଛି। ଏପଟେ ରିପ୍ଲେସ୍ ପାଇଁ ମଧ୍ୟ ପ୍ରବଳ ଆବେଦନ ହେଉଛି। ଯେଉଁମାନେ ଚୀନ କ୍ୟାମେରା ଲଗାଇଥିଲେ, ସେମାନେ ଏବେ ଏହାକୁ ଭାରତୀୟ ବ୍ରାଣ୍ଡରେ ପରିବର୍ତ୍ତନ କରାଇବାକୁ ଚାହୁଁଛନ୍ତି। ଆଗକୁ କ୍ୟାମେରା ରିପ୍ଲେସ୍ ଦାବି ବଢ଼ିପାରେ ବୋଲି ଇନଷ୍ଟଲରମାନେ କହିଛନ୍ତି। ସରକାର ଖାଲି ଛକ ବଜାର ନୁହେଁ, ସରକାରୀ ସମ୍ବେଦନଶୀଳ ସ୍ଥାନ ଯଥା ବିମାନ ବନ୍ଦର, ପ୍ରତିରକ୍ଷା ପ୍ରତିଷ୍ଠାନ ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଚୀନ କ୍ୟାମେରା ବ୍ୟବହାର ଉପରେ କଠୋର କଟକଣା ଲଗାଇଛନ୍ତି। ଯେଉଁ ସ୍ଥାନଗୁଡ଼ିକରେ ଏସବୁ ଲାଗିଛି, ତାକୁ ହଟାଇ ଦେବାକୁ କୁହାଯାଇଛି। ବର୍ତ୍ତମାନ ଭାରତର ବିଭିନ୍ନ ସହରରେ ସିପି ପ୍ଲସ୍, ଫାର୍ମା ଏବଂ ସ୍ପାର୍ସ ଭଳି ଭାରତୀୟ ବ୍ରାଣ୍ଡର କ୍ୟାମେରା ଲଗାଇବାକୁ ଜୋରସୋରରେ କାମ ଚାଲିଛି। ଫେବୃଆରୀ 2026 ସୁଦ୍ଧା ଭାରତୀୟ ବଜାରରେ ଦେଶୀ କମ୍ପାନୀଗୁଡ଼ିକର ଅଂଶଧନ 80%କୁ ବୃଦ୍ଧି ପାଇଛି। ଗତବର୍ଷ ମୋଟ ସିସିଟିଭି ବିକ୍ରୟରେ ପ୍ରାୟ ଏକ ତୃତୀୟାଂଶ ଭାଗ ଚୀନ କମ୍ପାନୀଗୁଡ଼ିକର ଥିଲା। କିନ୍ତୁ ଭାରତୀୟ କମ୍ପାନୀମାନେ ଦ୍ରୁତ ଗତିରେ ଏଣ୍ଟ୍ରି ମାରିବାରୁ ଚୀନ କମ୍ପାନୀର ସେୟାର କମିଯାଇଛି। ଭାରତୀୟ ସିପି ପ୍ଲସ୍, କ୍ୟୁବୋ, ଫାର୍ମା, ମାଟ୍ରିକ୍ସ ଏବଂ ସ୍ପାର୍ସ ଭଳି ଭାରତୀୟ କମ୍ପାନୀଗୁଡ଼ିକ ଆକ୍ରମଣାତ୍ମକ ଭାବରେ ବିସ୍ତାର କରୁଛନ୍ତି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚ ଅନୁଯାୟୀ, ଫେବୃଆରୀ ସୁଦ୍ଧା ସିସିଟିଭି ବଜାରରେ ଭାରତୀୟ କମ୍ପାନୀଗୁଡ଼ିକ 80% ମାର୍କେଟ କବ୍ଜା କରିସାରିଲେଣି। ସେହିଭଳି ବୋସ୍ ଏବଂ ହନିୱେଲ୍ ଭଳି ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ପ୍ରିମିୟମ୍ ଲେବୁଲରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ତେବେ ଯଦି ଆପଣଙ୍କ ଘରେ ପୁରୁଣା ଚୀନ କ୍ୟାମେରା ଲାଗିଛି, ତେବେ ସରକାର ହୁଏତ ଏହାକୁ ବନ୍ଦ କରି ନ ପାରନ୍ତି, କିନ୍ତୁ ଭବିଷ୍ୟତରେ ଏହାର ସଫ୍ଟୱେୟାର ଅପଡେଟ୍ କିମ୍ବା ମରାମତି ପାଇଁ ସମସ୍ୟା ଉପୁଜିପାରେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।